ଗ୍ରାମାଞ୍ଚଳରେ ଯୋଗାଯୋଗ ଓ ବିକାଶକୁ ତ୍ବରାନ୍ବିତ କରିଛି ଆମ ବସଷ୍ଟାଣ୍ଡ। ଯାତ୍ରାକୁ ସହଜ ଓ ସୁବିଧା କରିଛି। ଗଜପତି ଜିଲ୍ଲାର ରା-ଉଦୟଗିରି ଓ ଗୁମ୍ମାରେ ନିର୍ମିତ ଆମ ବସଷ୍ଟାଣ୍ଡକୁ ଗତ 23 ତାରିଖରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରହିଛି ଭଲ ଯାତ୍ରୀ ବିଶ୍ରାମାଗାର, ବିଶୁଦ୍ଧ ପାନୀୟ ଜଳ, କ୍ୟାଫେ ସେଣ୍ଟର, ବଜାର ପ୍ରାଙ୍ଗଣ। ସୁରକ୍ଷାକର୍ମୀଙ୍କ ପାଇଁ ସ୍ୱତନ୍ତ୍ର ସେଡ୍ ସହ ଡ୍ରାଇଭରଙ୍କ ବିଶ୍ରାମ ଘର ଅଛି। ରା-ଉଦୟଗିରି ବସଷ୍ଟାଣ୍ଡ ପାଇଁ 3 କୋଟି 34 ଲକ୍ଷ ଓ ଗୁମ୍ମା ବସଷ୍ଟାଣ୍ଡ ପାଇଁ 3 କୋଟି 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଗୋଟେ ମେଡ଼ିକାଲ, ଏଜୁକେସନ୍, ଗମନାଗମନ ସବୁଆଡ଼େ 5T ମାଧ୍ୟମରେ ଉନ୍ନତି ଏବଂ ସେଫ୍ ଆଣ୍ଡ ସିକ୍ୟୁରିଟି ଭାବରେ ଲୋକଙ୍କୁ ସବୁ ସେବା ଯୋଗାଇ ଦେଉଛନ୍ତି। ଆପଣମାନେ ଏବେ ଦେଖିଲେ, ଚାର୍ଜିଂ କରିବା ପାଇଁ ସେଲ୍ ପଏଣ୍ଟ ଅଛି, ଏଠି କ୍ୟାଫ୍ ଅଛି, ବସିବା ପାଇଁ ଚେୟାର ପଡ଼ୁଛି, ନିଟ୍ ଆଣ୍ଡ କ୍ଲିନ୍।
ପ୍ରତ୍ୟେକ ଆମର ଏଇ ଯେଉଁ ରା-ଉଦୟଗିରି ଅଞ୍ଚଳବାସୀ ବହୁତ ଉପକୃତ ହେବେ, ବ୍ୟବସାୟ ବି ବଢ଼ିବ, ମାନେ ଦୋକାନ ବଜାର ବସ୍ର କମ୍ୟୁନିକେସନ୍ ବି ଆମର ଠିକ୍ ରହିବ। ଏତେ ସୁନ୍ଦର ବସଷ୍ଟାଣ୍ଡ ମାନେ ଏ ଗଜପତି ଜିଲ୍ଲାରେ ଏଇଟା ପ୍ରଥମ କରି ଦେଖାଗଲା, ଯାହାଦ୍ୱାରା କି ଆମ ଅଞ୍ଚଳର ପ୍ରତ୍ୟେକ ଗ୍ରାମବାସୀ ଯେଉଁମାନେ ବିରୋଧ କରୁଥିଲେ ସେମାନେ ବି ଆଜି ଖୁସିରେ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କରିକି ଦେଖାଇ ଦେଇଛନ୍ତି, କଥାରେ ନୁହେଁ କାମରେ ସେ କରିକି ଦେଖାଇ ଦେଇଛନ୍ତି।
ଆଜି ପ୍ରକୃତରେ ଗଜପତି ଜିଲ୍ଲା ପାଇଁ ଗୋଟେ ଭାରି ଶୁଭ ଦିନ। ଆଜି ଦୁଇଟି ନୂତନ ଭାବରେ ନିର୍ମିତ ହୋଇଥିବା ବସଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଆର୍ ଉଦୟଗିରି ଠାରେ ଏବଂ ଅନ୍ୟଟି ଗୁମାଠାରେ ଉଦ୍ଘାଟିତ କରିଛନ୍ତି, ଲୋକାର୍ପିତ କରିଛନ୍ତି। ଆମର ଯେଉଁ ବିଭିନ୍ନ ସ୍ଥାନକୁ ଯାତାୟାତ କରିବେ ଲୋକମାନେ, ଯାତ୍ରୀମାନେ, ସେମାନଙ୍କର ନିଶ୍ଚିତ ଭାବରେ ସୁବିଧା ହେବ ଏବଂ ସେମାନଙ୍କର ଅର୍ଥନୈତିକ ବିକାଶ ମଧ୍ୟ ସାଧିତ ହୋଇପାରିବ।
ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ସହରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ସହରରେ ଆମ ବସଷ୍ଟାଣ୍ଡର ଶିଳାନ୍ୟାସ କରିଛନ୍ତି। 5T ସଚିବ ସୁବର୍ଣ୍ଣପୁର ଗସ୍ତ ସମୟରେ ପୁରାତନ ବସଷ୍ଟାଣ୍ଡଠାରେ ଏକ ନୂତନ ଅତ୍ୟାଧୁନିକ ବସଷ୍ଟାଣ୍ଡ ନିର୍ମାଣ ନେଇ ଅନୁରୋଧ କରିଥିଲେ ସହରବାସୀ। 5T ସଚିବ ଏହା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ପରେ ପୁରୁଣା ବସଷ୍ଟାଣ୍ଡ ନିକଟରେ ହିଁ ଅତ୍ୟାଧୁନିକ ମୋ ବସଷ୍ଟାଣ୍ଡର ଶିଳାନ୍ୟାସ କରିଛନ୍ତି। 5.65 କୋଟି ଟଙ୍କା ବ୍ୟୟରେ 6 ମାସ ମଧ୍ୟରେ ଏହି ବସଷ୍ଟାଣ୍ଡଟି ନିର୍ମାଣ କରିବ ଓଏସ୍ଆରଟିସି।
ସୋନପୁର ବସଷ୍ଟାଣ୍ଡରେ କରବାର୍ ଲାଗି ଆଉ ସୋନପୁର ଜନସାଧାରଣ ଯେନ୍ ଜାଗାରେ ଚାହୁଁଥିଲେ ସେ ଜାଗାରେ କରବାଟା ସମସ୍ତେ ବହୁତ ଖୁସି ହେଇଛନ୍। ଆଉ ଦ୍ୱିତୀୟରେ ତାନେ ବିନକାରେ ଗୋଟେ ବସଷ୍ଟାଣ୍ଡ ହେଲା, ବିନକାର ବି ବହୁତ ଜରୁରୀ ଥିଲା ବସଷ୍ଟାଣ୍ଡଟା। ଆଉ ଉଲୁଣ୍ଡାରେ ବି ଗୋଟେ ବସଷ୍ଟାଣ୍ଡ ନୂଆ ତିଆରି ହେଲେ, ସେଥିଲାଗି ତାନେ ଆମେ ସୋନପୁରବାସୀ ବହୁତ ତାନେ ଧନ୍ୟବାଦ ଦେଉଛୁ ମୁଖ୍ୟମନ୍ତ୍ରୀକେ।
ମୁଖ୍ୟମନ୍ତ୍ରୀ ନୂଆ ବସଷ୍ଟାଣ୍ଡର ଶିଳାନ୍ୟାସ କରିଛନ୍ତି, ଯାହାଫଳରେ କି ଅଞ୍ଚଳବାସୀ ବହୁତ ଉପକୃତ ହୋଇପାରିବେ, ଯାହାଫଳରେ କି ଇନକେ ବିଭିନ୍ନ ପ୍ରକାର ନୂତନ ବସଷ୍ଟାଣ୍ଡ ହେଲେ ଗମନାଗମନର ସୁବିଧା ହେବା।
ଓଏସ୍ଆରଟିସିକୁ ଏଇ କାର୍ଯ୍ୟ ରାଜ୍ୟ ସରକାର ଦାୟିତ୍ୱ ଦେଇଛନ୍ତି ଏବଂ ସେମାନେ ଏଇ କାର୍ଯ୍ୟକୁ ବହୁତ ଶୀଘ୍ର ଆରମ୍ଭ କରିବେ। ଆମର ଟୋଟାଲ ଏରିଆ 3 ଏକର ସମଥିଙ୍ଗ ଉପରେ ସେ ଆମର ବସଷ୍ଟାଣ୍ଡ ତିଆରି ହେବ ଏବଂ ବହୁତ ଉଚ୍ଚମାନର ଏବଂ ବହୁତ ସୁନ୍ଦର ଭାବରେ ତିଆରି ହେବ। ସେ ସମ୍ବନ୍ଧରେ ଆମେ ତା'ର DPR ଗୋଟେ ପାଇଛୁ।
ସାରା ରାଜ୍ୟରେ ଗମନାଗମନର ସୁବିଧା ପାଇଁ ରାଜ୍ୟ ସରକାର ବିଶେଷ ଧ୍ୟାନ ଦେଇ ଆମ ବସଷ୍ଟାଣ୍ଡ ଯୋଜନାକୁ ଶୁଭାରମ୍ଭ କରିଛନ୍ତି। ଗଜପତିରୁ ସରୋଜ ବୀରା ଓ ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।